Welcome back to my channel. ତ ଆମେ ଆଜି ଆସିଛୁ ହ୍ୟାଣ୍ଡଲୁମ୍ ମେଳା। ଏଇଟା ହେଉଛି ଛୌପଡ଼ିଆରେ ପଡ଼େ, ବାରିପଦାର ଛୌପଡ଼ିଆରେ। ତ ଚାଲନ୍ତୁ ଆଉ ମେଳାଟା ଦେଖି ନିଅନ୍ତୁ।
ଏ ଜଗଟା ଇଏ ଅରିଜିନାଲ ତମ୍ବା।
ହଁ, ସେଟା ଶାଲ ଗୁଡ଼ାକ, କୁର୍ତ୍ତି ବି ସବୁ ବହୁତ ବଢ଼ିଆ ବଢ଼ିଆ ଅଛି, ଦେଖନ୍ତୁ।
ହଁ ଭାଉଜ, ଏଇ ମୁଁ ଆସିଛି ଏଇଟା ମେଳାରେ। ପୁରା ପ୍ଲେନ୍ ଦେଖିଲି 2500 ଟଙ୍କା।
ଏଇ ଜିନିଷ।
ହାଏ ସଚି।
ହଁ, ଏଇ ବାହାରିବେ, ବାହାରି ଯାଇ।
ଦେଖିପାରୁଥିବେ ଆଜି ସଣ୍ଡେ ବୋଲି କେତେ ଭିଡ଼ ହେଇଛି। ଆଉ ଆମ ସଚି ବି ଆସିଛନ୍ତି, ସେଇଠି ବୋଟିଂ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ପିଲା ସବୁ କରୁଛନ୍ତି।
ପଛଆଡ଼େ ବେଶୀ ବସିନି।
ଆମ ସଚି ୱେଟ୍ କରିଛନ୍ତି, ସଚି ୱେଟ୍ କରିଛନ୍ତି। ସେ ପିଲାମାନେ ଆସିଲା ପରେ ଆମ ସଚି ଯିବେ। ଦେଖନ୍ତୁ କେତେ ଭିଡ଼ ହେଇଛି।
ଆଉ ତଳେ ଛିଡ଼ା ହୁଅ, ସେଠି ଛିଡ଼ା ନା, ତଳେ ଛିଡ଼ା। ରୁହ ବାବା, ଧୀରେ ଧୀରେ, ସେ ପସେଇ ଦେବେ, ରୁହ। ରୁହ, ସେ ପସେଇ ଦେବେ, ରୁହ।
ଦୁଇଟା କି ତିନିଟା ଠିକ୍ ସେ ଚାଲିବ। ବହୁତ ହେଇଗଲାଣି, ପିଲାମାନେ ଖେଳି ପାରୁନାହାନ୍ତି ହେଲା। ସ୍ପେସ୍ ଛୋଟ ହେଇଯାଉଛି, ଖେଳି ପାରୁନାହାନ୍ତି। ସେ ଚଲେଇବେ କୁଆଡ଼େ? ସେ ଯୁଆଡ଼େ ତ ଗଲା ବାହାରିଲା। ଦୁଇଟା କି ତିନିଟା ଦେବା ଦରକାର। ଖାଲି ଯେ ଏଇଠି ଯାଉଛନ୍ତି, ସେଠି ବାହାର। घूम घूम के आओ, उधर घूम के आओ। ବାପା, ଆଗକୁ ଘୁରା ବାବା।
ତାପରେ ଇଆଡ଼େ ବୋଲ, ହଁ।
ଘୁରା ଚାଲ।
ଇଆଡ଼େ ବୋଲ, ଆଗକୁ ବୁଲା।
ତ ଆପଣମାନେ ଦେଖିପାରୁଥିବେ ସଚି କେତେ ଏନ୍ଜୟ କରୁଛନ୍ତି। ଆଉ ଆମେ ପ୍ରଥମେ ଆଜି ଲଞ୍ଚ କରିସାରିକି ପିଞ୍ଛା ବଣିଆ ହୋଲି ପଳେଇଥିଲୁ। ସେଟା ରୂପସା ପାଖରେ, ମାନେ ଗାଁ ପାଖରେ ଟିକେ ବ୍ୟାକ୍ ସାଇଡ଼୍ରେ। ସେଟା ପିଞ୍ଛା ବଣିଆ, ସେ ଜାଗାଟା ନାମ ପିଞ୍ଛା ବଣିଆ। ସେଟା ହୋଲିରେ କେବଳ 2-3 ଦିନ ପାଇଁ ମେଳା ବସେ ଆଉ ବହୁତ ଲୋକ, ମାନେ ଚାରିଆଡ଼ୁ ବହୁତ ଲୋକ ସବୁ ଆସନ୍ତି ସେଠି। ମେଳା ବୁଲି ସାରିକି ଆମେ ଡାଇରେକ୍ଟ ଆଉ ଘରକୁ ଯାଇନୁ, ଡାଇରେକ୍ଟ ଏଇଠୁ ହିଁ ଆସିଛୁ। ସଚି ଆଉ ନାନୀ ଆସିଥିଲେ, ତ ସେମାନେ କହିଲେ ତୁମେ ବି ପଳେଇ ଆସ ଆଉ ସାଙ୍ଗ ହେଇ ଟିକେ ବୁଲାବୁଲି କରିବା। ମୁଁ 2-3 ଦିନ ତଳେ ଆସିଥିଲି ଆଉ କିଛି କିଣାକୁଣି କରିକି ନେଇଥିଲି। ମା ପାଇଁ ଗୋଟେ ଶାଢ଼ୀ ନେଇଥିଲି, ବାପା ପାଇଁ ଦୁଇଟା ଡ୍ରେସ୍ ନେଇଥିଲି ଆଉ ମୋର ଗୋଟେ କୁର୍ତ୍ତି ନେଇଥିଲି। ତ ସେଇଟା ତ ଆପଣମାନଙ୍କୁ ଦେଖେଇନି, ସେଥିପାଇଁ ମୁଁ କହିଲି ହଉ ଯିବି ତ ଆପଣମାନଙ୍କ ପାଇଁ ବି ଭିଡ଼ିଓ ବନେଇଦେବି। ତ ଦେଖନ୍ତୁ, ସଚି ବୋଟିଂ କରିକି ଆସି ସାରିଲେଣି।
ଆଉ କେତେ ସାରା ମଜା ଆସିଲା କହିଦିଅ, ଭିଉଅର୍ସକୁ କହିଦିଅ କେତେ ସାରା।
बहुत मजा आया हमको, मुझको तो बहुत मजा आया। आगे भी हो रहा था, ऐसे करने से आगे हो रहा था, ऐसे करने से पीछे हो रहा था, ऐसे करने से लेफ्ट हो रहा था, ऐसे करने से राइट हो, ऐसे ऐसे करने से हो रहा था।
ଆଚ୍ଛା, ଠିକ୍ ହେ, ଠିକ୍ ହେ।
और कभी कभी कुछ ना नई टेक्निक मिल जाती है कि इसको ना 10 बार आगे करो, 10 बार ये सारे को 10 बार नीचे करो, तो बहुत बहुत जोर की आगे जाकर घूमने लग जाएगी। ऐसी कुछ नई नई टेक्निक मिल जाती है बोट को चलाने की, मजा आया।
ଆଚ୍ଛା, ଠିକ୍ ହେ।
तेज भी बहुत चल रही थी, बस तेज तेज चलाना पड़ रहा था, बड़ी पूरी ताकत लग गई थी और बहुत।
ହଉ, ଥାଉ ଥାଉ ଥାଉ।
ବାପା ଏକା ଏକା ବୁଲୁଛନ୍ତି, ନାନୀ ଆଉ ମା ଅଲଗା ଅଲଗା ବୁଲୁଛନ୍ତି, ଆଉ ଆମେ ତିନି ଜଣ ଅଲଗା ଅଲଗା ବୁଲୁଛୁ। ସବୁ ଯିଏ ଯେଠି ସବୁ ଅଲଗା ଅଲଗା ହେଇଯାଇଛନ୍ତି।
ଆଜି ପଚାରି, ସେ କାଲି କହିଥିଲା ଟିକେ। ଏ ମୁଣ୍ଡ ମାସାଜଟା କେତେ କେତେ ଟଙ୍କା? ମୁଣ୍ଡର ମାସାଜ। ଆଜି ଟିକେ ବି କମିଲାନି।
ଛୁଆମାନଙ୍କ ପାଇଁ ବହୁତ ଭଲ ଭଲ ଖେଳନା ବି ଅଛି। ସଚି, କିଛି ନବ କି? କିଛି ନବ କି?
ସଚି ପାଇଁ ସଚି ଆଉ ସଚ ହେଇକି ଅଛି, ସେ ବଡ଼ ହେଇଗଲାଣି ପୁରା।
नया चीज है क्या?
ये नया चीज नहीं, ये फैन घूमेगा, बैटरी नहीं है उसके अंदर, बैटरी नहीं है,
बैटरी डालने से फैन घूमेगा?
घूमेगा।
कैसे घूमता?
दे दियो, ମତେ ଦିଅ, ମୁଁ ଦେଖେଇ ଦଉଛି, ଦିଅ ମୁଁ ଦେଖେଇ।
वो बैटरी लगेगा चलेगा।
କେତେ ଟଙ୍କା?
100 रुपया गया।
ଭଲ ଅଛି।
ହଁ, ଗରମ ଗରମ ଜିଲପି ଖାଅ ଗୋଟେ।
ଗରମ ଗରମ ଖାଇତେ ଭଲ ଲାଗେନି, ଥଣ୍ଡା ଯେହେତୁ ଭଲ ଲାଗେ।
ଥଣ୍ଡା ଭଲ ଲାଗେ। ଆମେ ମସଲା ମୁଢ଼ି ଖାଇବା ପାଇଁ ଆସିଛୁ।
ନାନୀମା ସେଇ ସାଇଡରୁ ଆସିବି।
ବାବା, ବାବା, ଆସ ତ। ଛୋଟଟା ଦଉଛି, ଛୋଟଟା 50 ଟଙ୍କା ଦୁଇଟା।
ଆଚ୍ଛା ହେ ସୁଚି, ମସଲା ମୁଢ଼ି ବହୁତ ବଢ଼ିଆ ଲାଗେ ନା? ମୋର ବି ମସଲା ମୁଢ଼ି ବହୁତ ପସନ୍ଦ। ପଛପଟେ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ଏଣ୍ଟ୍ରି ଗେଟ୍, ଆଉ ଆମେ ପଛ ସାଇଡ଼ରୁ ଏଣ୍ଟ୍ରି କରିଥିଲୁ।
ଆଁ କର।
ପିଙ୍ଗା ଖାଇସାରିଲା ପରେ ଟିକେ ରୁହ।
ମା ତ ଆମ ପାଖକୁ ପହଞ୍ଚି ପାରିଲେନି, କିନ୍ତୁ ଆମେ ତାଙ୍କ ପାଖକୁ ପହଞ୍ଚି ଯାଇଛୁ। ନାନୀ ଆଉ ମାଙ୍କର ସରିନି ଶାଢ଼ୀ ଦେଖା।
ଆଉ ଇଏ ଗରମ।
ଗୋଟେ ଶାଢ଼ୀ ଚୁଜ୍ କରୁଛନ୍ତି କେଉଁଟା ନେବେ।
ପାରେ।
ଏଠି ମିଠା ପାନ ଷ୍ଟଲ୍ ବସିଛି। ସଚି ଲାଷ୍ଟରେ ଖେଳନା କିଣିଲେ। ଚଲେଇକି ଦେଖେଇଦିଅ ଟିକେ। ୱାଓ, ବଢ଼ିଆ ପବନ ଦଉଛି ନା?
ଏଇଟା ତାର ଇଏଟା ନାହିଁ, କେତେଟା ଦବ କୁହ? ହଁ, 50 ଏଟା 30 ଟଙ୍କା କଣ ଦେବି?
ପସିନା सूख गया।
ନା ନା, ଆଉ ଦେଖା
କି ହେଲା କେତେ
ନା, ଠିକ ଅଛି।
କେତେ 45।
ଥରକା ହାତଟା କହୁଛି ପରା।
ଥରକା ହାତଟା, ହଁ।
ବାବା, ଏଇଗୁଡ଼ା ନବା, ଆଉ ସବୁ ଦାମ କରୁଛନ୍ତି, ଏଗୁଡ଼ା ନେବେ।
ମଜା ଆଉ ସରିଲା।
ତ ଆମେ ତ ମେଳା ବୁଲି ସାରିଲୁଣି ଆଉ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କ ସହିତ ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।